ତ ଫାଇନାଲି ସାଙ୍ଗମାନେ, ଲବ ଭାଇଙ୍କୁ ତ ଓଡ଼ିଶାରେ ଅସମ୍ମାନ କରାଗଲା। ତ ଏହି ଭିଡ଼ିଓରେ ମୁଁ ଲବ ଭାଇଙ୍କ ବିଷୟରେ କ'ଣ ଭୁଲ ଠିକ୍ କହୁଛି, ଆପଣମାନେ କମେଣ୍ଟ କରି ନିହାତି ଜଣାନ୍ତୁ।
କିନ୍ତୁ ଏତିକି ଦୁଃଖର ବିଷୟ, ଯେଉଁ ଓଡ଼ିଆ ପିଲା, ଯେଉଁ ଗରିବ ଓଡ଼ିଆ ପିଲା, ହରିଜନ ପିଲା, ସେ ଆମ ଓଡ଼ିଶାର କଲଚରକୁ ନେଇକି ଆଫ୍ରିକା, ବିଭିନ୍ନ ପ୍ରକାର ଦେଶ ମାଧ୍ୟମରେ ଆମ ଓଡ଼ିଶାକୁ ପରିଚିତ କରୁଛି। କିନ୍ତୁ ସେ ଯେତେବେଳେ ଓଡ଼ିଶାକୁ ଆସିଛି, ତାକୁ ମିସବିହେଭ କରାଯାଉଛି। ତ ଏହାଠାରୁ ବହୁତ ଦୁଃଖ କଥା ଆଉ କିଛି ନ ହେଇପାରେ। ଆଜିର ଭିଡ଼ିଓରେ ଆମେ ଜାଣିବୁ ହୁ ଏମ୍ I, ମୁଁ କିଏ ସେମାନେ ମୋତେ ଜାଣିନାହାନ୍ତି, ସେଇଥିପାଇଁ ବୋଧେ ଏମିତି କଥା କହିଛନ୍ତି। ଏହି କଥା କହିବା ଲବ ଭାଇଙ୍କୁ କ'ଣ ମହଙ୍ଗା ପଡ଼ିଛି? ତ ଏହି କଥା ଲୋକମାନେ ଶୁଣି ବିଭିନ୍ନ ପ୍ରକାର କମେଣ୍ଟ ଆସୁଛି ଯେ ତମେ ଏମିତି କିଏ କି, ତମେ କ'ଣ ଗୋଟେ ଗଭର୍ଣ୍ଣର, ତୁମେ କହିଦେଲ ହୁ ଏମ୍ I, ମୋତେ କିଏ ଜାଣିନାହାନ୍ତି। ତ ଦର୍ଶକ ବନ୍ଧୁ, ଏହି ବିଷୟରେ ଆଜି ଆମେ ଆଲୋଚନା କରିବୁ। ତ ଲବ ଭାଇ ଜଣେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରୁଥିଲେ। ତ ସେ ଗରିବ ଫ୍ୟାମିଲିରୁ ବିଲଙ୍ଗସ୍ କରି ସେ ଆଜି ଏତେ ବଡ଼ ସଫଳ ୟୁଟ୍ୟୁବର ହେଇପାରିଛନ୍ତି ଏବଂ ବାହାର ଦେଶକୁ ଯାଇ ଲୋକମାନଙ୍କ ସହିତ ମିଶି ସେମାନଙ୍କ ସହିତ ଭ୍ଲଗ୍ ଭିଡ଼ିଓ କରିବା କେତେ କଷ୍ଟ ସେ ହିଁ ଜାଣନ୍ତି। କାରଣ ସେ ଏତେ ପାଠ ବି ପଢ଼ିନାହାନ୍ତି। ତ ଏତେ ପାଠ ବି ନ ପଢ଼ି ବି ସେ ଆଜି ବିଦେଶକୁ ଯାଇପାରିଛନ୍ତି। ବିଦେଶକୁ ଯାଇ ସେ ସେମାନଙ୍କ ସହିତ ମିଶି ଭ୍ଲଗ୍ ଭିଡ଼ିଓ କିପରି କରିଛନ୍ତି, ତ ଆପଣମାନେ ତାଙ୍କର ପ୍ରତିଭାଟା କେତେ ଆପଣମାନେ ସେଇ ଭିଡ଼ିଓରୁ ହିଁ ଜାଣିପାରୁଥିବେ। ତ ଆମେ ଆଲୋଚନା କରିବୁ ଯେ ସେ କହିଲେ ହୁ ଏମ୍ I ଏବଂ ମୁଁ କିଏ ଆପଣମାନେ ଜାଣିନାହାନ୍ତି। ଏହି କଥାରୁ ବହୁତ ଲୋକ କମେଣ୍ଟ କରୁଛନ୍ତି। ତ ଆପଣମାନେ ଚିନ୍ତା କରନ୍ତୁ, ଗୋଟିଏ ୟୁଟ୍ୟୁବରକୁ ଦେଖା କରିବା ପାଇଁ ସେଦିନ କେତେ ଭିଡ଼ ହୋଇଥିଲା ସେ ଏୟାରପୋର୍ଟରେ। ତ ଦେଖନ୍ତୁ, ସେ କ'ଣ ଆସୁଛନ୍ତି ତ ଖାଲି କହିଥିଲେ ଯେ ମୁଁ ଓଡ଼ିଶାକୁ ଯାଉଛି, କିନ୍ତୁ ସେ କୌଣସି ୟୁଟ୍ୟୁବରକୁ ଡାକିଥିଲେ ଯେ ଆପଣମାନେ ଆସନ୍ତୁ ମୋତେ ଦେଖା କରିବା ପାଇଁ, ଏମିତି କହିଥିଲେ? କହିନଥିଲେ। କିନ୍ତୁ ୟୁଟ୍ୟୁବର ମାନଙ୍କର ଭଲ ପାଇବା, ଲୋକଙ୍କର ଭଲ ପାଇବା ସେଟାକୁ ସେମାନଙ୍କୁ ଟାଣି ଆଣିଥିଲା। ତ ଆପଣମାନେ ଚିନ୍ତା କରନ୍ତୁ, ଯଦି କୌଣସି ଗୋଟିଏ ରାଜନୈତିକ ଦଳର ମିଟିଂ ହେଉଥିବ, ତ ସେ ମିଟିଂ କରିବା ପାଇଁ ସେମାନେ କ'ଣ କରନ୍ତି ନା ଲୋକଙ୍କୁ ପଇସା ଦେଇଥାନ୍ତି ଯେ ଆଜି ଗୋଟିଏ ମିଟିଂ ହବ, ତୁ 10 15 ଜଣ, 20 ଜଣ ବା 100 ଜଣ ଲୋକଙ୍କୁ ସେ ମିଟିଂକୁ ଡାକିବାର ବ୍ୟବସ୍ଥା କର। ତ ତାପରେ ସେମାନେ କହିବେ ଯେ ହଁ, ସେମାନେ ତ ସେମିତି ଆଇବେନି, ତାଙ୍କୁ ତେଲ ପୋଡ଼ିବା ପାଇଁ ପଇସା ଦେବା ପାଇଁ ପଡ଼ିବ। ତ ସେମାନେ ସେମାନଙ୍କୁ ତେଲ ପୋଡ଼ିବା ପାଇଁ ପଇସା ଦିଅନ୍ତି, 100 ଟଙ୍କା ଲେଖାଏ, କାହାକୁ 200 ଟଙ୍କା ଲେଖାଏ ତେଲ ପୋଡ଼ିବା ପାଇଁ ପଇସା ଦେଇକି ତାପରେ ସେଠି ମିଟିଂ ଆରେଞ୍ଜ ହୁଏ ଏବଂ ଆସନ୍ତି। ତ ଏଇ କଥାରୁ ଜାଣନ୍ତୁ, ଯଦି ରାଜନୈତିକ ଦଳ ମାନେ କୌଣସି ମିଟିଂ କରିବେ, କୌଣସି ରାଜନୈତିକ ଦଳକୁ ଦେଖା କରିବା ପାଇଁ ଲୋକଙ୍କୁ ସେମାନେ ପଇସା ଦେଇକି ଡାକୁଛନ୍ତି, ତ ତାଙ୍କର କେତେ ଲୋକପ୍ରିୟତା, ତାଙ୍କୁ ଲୋକ କେତେ ଚିହ୍ନିଛନ୍ତି ଏବଂ ତାଙ୍କୁ କେତେ ଭଲ ପାଇବା ଦେଉଛନ୍ତି, ଏଇ କଥାରୁ ଆପଣ ଜାଣିପାରୁଥିବେ। କିନ୍ତୁ ଲବ ଭାଇ ଯିଏକି ଜଣେ ୟୁଟ୍ୟୁବର, ତ ସିଏ କେତେ ଗଭର୍ଣ୍ଣର ଠାରୁ ବି ବଡ଼, ଏଇ କଥା ଆପଣମାନେ ଜାଣିପାରୁଥିବେ। କାରଣ ତାଙ୍କୁ ଦେଖା କରିବା ପାଇଁ କୌଣସି ୟୁଟ୍ୟୁବର ତାଙ୍କ ପାଖରୁ ପଇସା ନେଉନାହାନ୍ତି ଯେ ଲବ ଭାଇ ଆସିବେ, ଲବ ଭାଇ ଆମକୁ ପଇସା ଦେଲେ ଆମେ ତାଙ୍କୁ ଦେଖା କରିବା ପାଇଁ ଯିବୁ। ତ ଲବ ଭାଇଙ୍କୁ ଏଇଥିରୁ ଆପଣ ଜାଣନ୍ତୁ, ଲବ ଭାଇଙ୍କୁ ଲୋକମାନେ କେମିତି ଭଲ ପାଇବା ଦେଇଛନ୍ତି ଏବଂ ୟୁଟ୍ୟୁବର୍ସ ମାନେ ସେମାନଙ୍କ ପାଖକୁ ଆସି କିପରି ତାଙ୍କର ଭଲ ପାଇବା ତାଙ୍କ ପାଖରେ ଜଣାଇଛନ୍ତି, ଏଇ କଥାରୁ ଆପଣ ନିଶ୍ଚୟ ବୁଝିପାରୁଥିବେ। ତ ନିହାତି ତ ସେ ତାଙ୍କୁ ଖରାପ ବି ଲାଗିଥିବ। ତାଙ୍କୁ ସେ ଯେ ପ୍ରଥମ ଦିନେ ଆସିଲେ ଯେ ତାଙ୍କୁ ତ ଖରାପ ବି ଲାଗିଥିବ, କାରଣ ତାଙ୍କର ତ ହେଟର୍ସ ବି ଥିବେ। ଜଣେ ୟୁଟ୍ୟୁବର୍ସ ମାନେ ତାଙ୍କର ବହୁତ ସାରା ହେଟର୍ସ ବି ଥିବେ ଏବଂ ତାଙ୍କୁ ଭଲ ପାଇବା ଲୋକ ବି ବହୁତ ସାରା ଥିବେ। ତ ତାଙ୍କୁ ଖରାପ ଲାଗିଥାଇପାରେ, କିନ୍ତୁ ସେ କୌଣସି ଦେହକୁ ନେଇନାହାନ୍ତି ବୋଲି ସେ ମିଡ଼ିଆ ସାମ୍ନାରେ କହିଛନ୍ତି। ସେ ଏତେ ବଡ଼ ୟୁଟ୍ୟୁବର ହେଇଗଲେଣି, କିନ୍ତୁ ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ତାଙ୍କର ଥିବା ଘର, ବାରିପଦାରେ ଥିବା ଘର, ସେ ଗୋଟେ ଏତେ ପର୍ଯ୍ୟନ୍ତ ଭଲ ଘର ବି ତିଆରି କରିନାହାନ୍ତି, ଯେ ଭଲ ଘରଟେ ବି ତିଆରି କରିନାହାନ୍ତି। ତାଙ୍କର ଘର ଆପଣମାନେ ତ ଦେଖି ଯଦି ନଥିବେ, I ବଟମରେ ଗୋଟେ ଲିଙ୍କ ଆସୁଛି, ତାକୁ କ୍ଲିକ୍ କରିକି ତାଙ୍କର ପରିବାର ଏବଂ ତାଙ୍କ ଘର ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଥିଲି, ଆପଣମାନେ ଦେଖିପାରିବେ। ତ ଏବେ ବି ତାଙ୍କର ସେଇ ଚାଳ ଛପର ଘରଟି ଥିଲା, କିନ୍ତୁ ସେଟା ଭାଙ୍ଗି ଯାଇଛି ଏବଂ ତାଙ୍କର ରେଜିଷ୍ଟର ଘରଟି ଗୋଟେ ଅଛି ଏବଂ ଆଉ ଗୋଟେ ଘର କାମ ଚାଲିଛି, ଯିଏକି ଅଧା କାମ ହେଇକି ରହିଯାଇଛି।
ତ ସେଇ ସବୁ ଭିଡ଼ିଓ ଆପଣମାନେ ବି ଦେଖିପାରିବେ। ତ ଫାଇନାଲି ଆମେ କହୁଥିଲେ ଯେ ଲବ ଭାଇଙ୍କୁ ଏଇସବୁ କୁହାଯାଇଛି ଏବଂ ଯାହାଫଳରେ ଲବ ଭାଇ ବହୁତ ବି ମନ ଦୁଃଖ କରିଥିଲେ ଏବଂ ତାଙ୍କର ଗୋଟେ ଭ୍ଲଗ ଭିଡ଼ିଓ ମାଧ୍ୟମରେ କହିଥିଲେ ଯେ ସେ ମିଡ଼ିଆଙ୍କୁ ଆଉ ବାଇଟ୍ ଦେବେ ନାହିଁ, କାରଣ ମିଡ଼ିଆଙ୍କୁ ବାଇଟ୍ ଦେବ, 30-40 ମିନିଟ୍ର ବାଇଟ୍ ଦେଉଛନ୍ତି ଏବଂ ସେମାନେ ସେ 30-40 ମିନିଟ୍ର ବାଇଟ୍କୁ କଟ୍ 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 କରି ସେମାନେ ତାଙ୍କ ଚ୍ୟାନେଲରେ ଅପଲୋଡ଼ କରୁଛନ୍ତି ଏବଂ ତାଙ୍କ ଦ୍ୱାରା ସେମାନେ ଭ୍ୟୁ ନେଇ ଟିଆରପି ବଢ଼ାଇ ସେମାନେ ପଇସା ତ ଇନକମ୍ କରୁଛନ୍ତି। କିନ୍ତୁ ତାପରେ ସିଏ ରିଏଲାଇଜ୍ କଲେ ଯେ ଯଦି ସିଏ ମିଡ଼ିଆ ବାଲାଙ୍କୁ ବା ବାଇଟ୍ ଦେଇ ତାଙ୍କର କ'ଣ ବା ଲାଭ? ତ ଲୋକ ଚିହ୍ନୁଛନ୍ତି, ତ ଲୋକ ତ ଏମିତି ତାଙ୍କୁ ଚିହ୍ନି ସାରିଛନ୍ତି। କିନ୍ତୁ ସେ ଗୋଟିଏ କଥା ରିଏଲାଇଜ୍ କରିପାରିଛନ୍ତି ଯେ ମୁଁ ଓଡ଼ିଶାକୁ ଆସି ଆଉ ମିଡ଼ିଆଙ୍କୁ ମୁଁ ବାଇଟ୍ ଦେବିନି, ଛୋଟ ଛୋଟ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ମିଶିବେ ଏବଂ ସେମାନଙ୍କ ସହିତ ଭ୍ଲଗ୍ ଭିଡ଼ିଓ କରି ସେମାନଙ୍କ ଚ୍ୟାନେଲ କିପରି ଆଗକୁ ଯାଇପାରିବ ସେ ଟିପ୍ସ ଦେବେ, ଯାହାଫଳରେ ସେମାନେ ଦିନେ ମନେ ରଖିବେ ଯେ ଲବ ଭାଇ ଆମ ସାଙ୍ଗରେ ଭ୍ଲଗ୍ ଭିଡ଼ିଓ କରିଥିଲେ ଏବଂ ଆଜି ଆମ ଚ୍ୟାନେଲ ଏଇଠୁ ଯାଇ, ଜିରୋରୁ ଯାଇ ଆଜି ହିରୋ ହେଇପାରିଛି। ତ ଲବ ଭାଇଙ୍କର ଏହି ଚିନ୍ତାଧାରା ଆପଣମାନଙ୍କୁ କେମିତି ଲାଗିଛି, କମେଣ୍ଟ ମାଧ୍ୟମରେ ଆମକୁ ନିହାତି ଜଣାନ୍ତୁ। ଓ ଶେଷରେ ଆମ ଭିଡ଼ିଓ ଯଦି ଭଲ ଲାଗିଥାଏ, ମୋ କଥା ଯଦି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଟେ ମଧ୍ୟ ଦେଇଦେବେ। ତ ଜୟ ଜଗନ୍ନାଥ, ରହୁଛି ଦର୍ଶକ ବନ୍ଧୁ,